ଏଇ ଶୁନ ନା, ଆଜକା ମୁଇଁ ବହୁତ ଖୁଶ ଅଛେଁ। କାଁ ଯେ କହ, ଆଜକା ମତେ ନା ଟିଫିନ ମିଲନେ ବାଲା ଅଛେ। ବାକି ସେ ଟିଫିନରେ କାଣା ଅଛେ ଆଉ କିଏ ଟିଫିନ ଦଉଛନ୍ ଆଉ ଏଥିର୍ଲାଗି ମୁଇଁ ଆଜ ମଝା ଜଙ୍ଗଲେ ଠିଆ ହେଇକିରି ବ୍ଲଗ୍ ବନଉଛେଁ, ଭଲ ଲାଗ୍ବା। ତ ଚଲ ଭିଡ଼ିଓ କଣ୍ଟିନ୍ୟୁ କରୁଁ। Welcome back to my new vlog. ଆଉ ମୁଇଁ ବଢ଼ିଆ ଅଛେଁ, ତମେ ମାନେ କେନ୍ତା ଅଛ କହ? ମୋର ଫୁଲ୍ ବିଶ୍ୱାସ ଅଛେ ତମେ ମାନେ ବଢ଼ିଆ ଅଛ, ବିନ୍ଦାସ ଅଛ, ମୋର୍ ଲେଖି ଅଛ। ତ ଏଖେନ୍ ମୁଇଁ ଥକି ଥୁକା କିନା ଆଇଛେଁ। ସବୁନୁ ପହଲା ଦହି ପାନି ଟିକେ ପିଇମା, ତାରପରେ ଯାଇକିରି ଘରର ଅବସ୍ଥା ଟିକେ ଦେଖମା। ତ ଚଲ ପହଲା ଦହି ପାନି ଟିକେ ପିଇମା ଏଖେନ୍। ଦେଖ, ମୋର୍ ମା ଏଖେନ୍ ମୋର୍ ଲାଗି ଦହି ପାନି ଟିକେ ବନେଇ ଦଉଛେ, ଆଉ ହେଟା ବି ଥଣ୍ଡା ବାଲା, କୁଲ୍ ବାଲା, ଆଉ ବଢ଼ିଆ ସେ ବନଉଛେ। କେନ୍ କୁନାନେ ବନଉଛେ ଦେଖ। କୁନାନେ ବନାବାର କାରଣ କାଣା ହଉଛେ କି ଆମର୍ ଘର ସବୁଆଡ଼େ କାମ ଉତା ଚାଲିଛେ, ଧନ୍ଦା ଚାଲିଛେ, ତ ସେଥିର୍ ଲାଗି ଯାହା ବି ହଉ ମୋର୍ ଲାଗି ବନେଇ ତ ଦଉଛେ।
ଗିଲାସ ପିଇବୁ କି ଖୁରି ପିଇବେ?
କହ।
ଏବେ ଗିଲାସ ଥି ପିଇବୁ କି ଖୁରି ଥି? ଖୁରି ରଙ୍ଗ ପିଇଦେ କେତେଟା
ନି ମା, ଗିଲାସ ଥି ପିଇବି କହ, ଭଲ୍ ଲାଗ୍ସି ଗିଲାସ ଥି ଟିକେ ପିଇଲେ।
କି ସବୁ। ହୁଁ।
ତ ରେଡ଼ି କରିକିରି ଦେଇଦେଲା ମୋର୍ ମା ମତେ ଦହି ପାନି ଗିଲାସେ, ଏଖେନ୍ ଖାଲି ପିଇବାର ଅଛେ ନା ମା?
ହୁଁ।
ତୁ ଟିକେ ପିଇଦେ।
ହଜି ପିନେ।
ହେନ ତୁ ପିଇବୁ। ତ ଚଲ ଫେର୍ ପିଇ ଗାଞ୍ଜେ ଷ୍ଟାର୍ଟ କରୁ। ଆহ କି ମଜା ମ! ଦହି ପାନି ଟିକେ ପିଇଲେ ନା ଦିଲଟା ପୁରା ସୁକୁନ ହେଇଯାଇଛି, ପୁରା ଶାନ୍ତି ହେଇଯାଇଛି, ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି, ଦିଲ ଗାର୍ଡେନ। ଦହି କେନ୍ତା ଦିଶୁଛେ ଖାଲି ଦେଖ, ପୁରା ଲୁବଲୁଭାନଟା। ଦହି ପାନି ତ ପିଇ ସାରଲି ମୁଇଁ। ତ ଚଲ ଏଖେନ୍ ଦେଖମା ଘରର ହାଲ ଚାଲ ଟିକେ, ସୁଖ ଦୁଃଖ ଟିକେ ଦେଖମା, କେତେ ଦୂର କାମ ହେଲାଟା। ଦେଖ, ଏଇ ଜାଗାଟା କାମ ହଉଛେ, ମାନେ କାମ କଣ୍ଟିନ୍ୟୁ ଚାଲିଛେ କହ। ଏଇଟା ଘୋଲା ଢଲା ହଉଛେ, ରେଡି କରା ହଉଛେ, ଆଉ ରେଡି କରା ହେଇ ସାରିଲା ପରେ ଭଲ ଲାଗ୍ବା। ଏଥିଟା ଦେଖ, କାଲକା ଏଇଟା ପ୍ଲସ୍ତର ଥିଲା, ଖେଣିଆ ଖାବରା କରି ଛାଲ ଉସ୍କଲା ଲେଖେ ଉସ୍କି ଥିଲା। ଏଟାକେ ଡେମି କୁଚିକିରି ସଫା କରାହେଲା ପୁରା କ୍ଲିୟର, ଆଉ ଫେର୍ ନୂଆ ରିପେୟାରିଂ ଚାଲିଛେ। ବାକି ଯାହା କହ ଭାଇ, ଘର କେବେ ବି ରିପେୟାରିଂ ନି କରବ, କାଁଜେ ବୋଲେ ରିପେୟାରିଂ କରିକିରି ମୁଇଁ ପସ୍ତଉଛେଁ, ହଇରାଣ ପ୍ଲସ୍ ଏକ୍ସଟ୍ରା ଖର୍ଚ୍ଚା। ବରଂ ନୂଆ ଘର ବନାଲେ ଫାଇଦା ଅଛି, କିନ୍ତୁ ନୂଆ ଘର ତ ବେଶୀ ଖର୍ଚ୍ଚା ହେସି, ଆଉ ଯାହାର ମାଲ ଅଛି ସେ ହିଁ ନୂଆ ଘର ବନାବା।
ସିମେଣ୍ଟ କିନେ।
ବାକି ଆମର ନା ପଥର ଘରେ ସେଲା ନୂଆ ଘର କାଁ ଦରକାର। ଏଖେନ୍ ତ ମୁଇଁ ଏଇଟା ରିପେୟାରିଂ କରିଦଉଛେଁ, ସାଲା ମୋର୍ ଛୁଆ ମାଇଝି ବୁଢ଼େଇ ଯିମେ। ଦେଖ, ଏଗୁଡ଼ାକ ମେଟାଲିଂ କମ୍ପ୍ଲିଟ୍ ହେଇଗଲା। ଆଉ ବାଇଲ ବି କାଲି ସନ୍ଧ୍ୟାରେ ମୁଇଁ ତ ନି ଥାଇ, ବାକି ମଗେଇ ଦେଇଥିଲି ବାଇଲ ଗୋଟେ ଟ୍ରିପ୍ ଡମ୍ଫରରେ, ଏକ ଡମ୍ଫର। ଟୋଟାଲ ଆମର୍ ଘର ରିପେୟାରିଂ କରବାର୍ କେ ଇତାର ସଙ୍ଗେ 3 ଡମ୍ଫର ବାଇଲ ସରିଗଲାନ ନା ମା? 3 ଡମ୍ଫର ହେଇଗଲା ନା?
ହଁ। ଘୁନ ଖାଇছে ନାଇଁ।
ଏଇଟା ଖାଲି ଟିକେ ଅସୁନ୍ଦର ଦିଶୁଛେ ଯେ ଇ ଆଲବେଷ୍ଟର ଉପରେ ବି ଖପର ଦେଇକିରି ଛାଇଦେମା, ଆଉ ଖପର ତ ଅଛେ ଗଦା ଗଦା। ସିମେଣ୍ଟ ବି ସରିଗଲା, ଏଇ ଗୋଟେ ବସ୍ତା ନ ଅଛେ, ଏଖେନ୍ ଫେର୍ ଯାଇକିରି ଆନିକେ ଲାଗ୍ବା ସିମେଣ୍ଟ। ଯେହେତୁ ସିମେଣ୍ଟ 2 ବସ୍ତା ଦରକାର ଥିଲା, ତ ମୁଇଁ ଆସିଗଲି ସିମେଣ୍ଟ ନେବାର୍ ଲାଗି। 2 ବସ୍ତା ନି, ମୁଇଁ 4 ବସ୍ତା ନେଇକିରି ଯିବି, ଫେର୍ କେତେ ଥର ଥର ଆଉଥିବି। ସିମେଣ୍ଟ ନଉଛେ ମୁଇଁ ଡବଲ ବୋଲର। ତ ଦେଖିପାରୁଥିବ, ମୁଇଁ ସିମେଣ୍ଟ 2 ବସ୍ତା ଲୋଡ୍ କରିଦେଲି ମୋର୍ ଗାଡ଼ିରେ, ଆଉ ଗୋଟେ ଗାଡ଼ି ବି ମୁଇଁ ସାଙ୍ଗେ ନେଇକିରି ଆଇଛେଁ। ଟୋଟାଲ୍ ଦୁଇ ଦୁଇ ଚାରିଟା ଚାରିଟା ପକେଟ୍ ମୁଇଁ ନେଇକିରି ଯାଉଛେଁ। 4 ବସ୍ତା ସିମେଣ୍ଟ ଥି ଆରାମସେ ହେଇଯିବା, ଆଉ ମୋର୍ କାମ ବି ସରିଯିବା। ଆଉ ମୁଇଁ ବାହାରିଛେଁ ବେଲବୁଡ଼ିଆ ସନ୍ଧ୍ୟା ଟାଇମ୍। ଏଇଟା ଦେଖ, ପୁରା ରାସ୍ତାଘାଟ ପୁରା ବହୁତ ସୁନ୍ଦର ଅଛେ, ବହୁତ ସଫା ଅଛେ। ନୂଆ ନୂଆ ଏଇଟା ପିଚ୍ ରୋଡ ପଡ଼ିଛେ। ଆଉ ଇନେ ଘେଁ ଘାଁ ପେଁ ପାଁ ଗାଡ଼ି ମଟର ଇନେ କିଛି ନି ନା, ପୁରା ଶାନ୍ତି ଜାଗା ଏ। ଯେତେ କାମ ଧନ୍ଦା, ଯେତେ ଯାହା ଟେନସନ୍ ଥାଉ, ତମେ ଘଡ଼ିଏ ଯଦି ଆସିକିରି ଇନେ ବସିଯିବ ନା, ପୁରା ଦିଲ ସୁକୁନ ହେଇଯିବା, ପୁରା ଚେନ୍ ମିଲବା ପୁରା। ସେଥିର୍ଲାଗି ଗାଁ ଏରିଆରେ ରହିବାର୍ ଲାଗି ବହୁତ ପସନ୍ଦ ଲାଗ୍ସି ଆଉ ବହୁତ ଭଲ୍ ଲାଗ୍ସି। ତମକେ ମାନକେ ତ କେନ୍ତା ଲାଗ୍ସି ମୁଇଁ କହି ନି ପାରେ, ବାକି ମତେ ତ ମୋର୍ ହିସାବରେ ମତେ ସହର ଅପେକ୍ଷା ଗାଁରେ ମତେ ବହୁତ ପସନ୍ଦ ଲାଗ୍ସି। କାଲ୍ ମୋର୍ କାମ ଅଧା ଅଧୁରା ଥିଲା, ଦେଖ ଆଜ୍ କେତେ ବଢ଼ିଆ ସେ କେତେ ସୁନ୍ଦର ପୁରା ସିମେଣ୍ଟ ସରିଗଲା, ପ୍ଲସ୍ତର ବି ସରିଗଲା। ଦେଖ, ପୁରା ଇ ମୁଡ଼ି ନୁ ସେ ମୁଡ଼ି ଖାଲି ଆଜ୍ କାମ ହେବା। ଇ ବାକି ଯାହା ଦେଖୁଛ ନା, ପୁରା ଲମ୍ବା ବାରଣ୍ଡାଟା, ଏସବୁ କାମ ହେବା। ବାକି ମୁଇଁ ତ କାମରେ ରହି ନି ପାରେ, ମୁଇଁ ଏଖେନ୍ ମୋର୍ ନିଜର କାମ କରବାର୍ ଲାଗି ମୁଇଁ ପଲଉଛେଁ। ମୁଇଁ ଯେହେତୁ କାମ କରିକି ଆଜି ଯାଉଛେଁ, ତ ଏଇଟା ମୋର୍ ଲାଗି ଚାଉଳ ଟିକେ ନଉଛେଁ, ଆଉ ଜରି ଭିତରେ ପୁଟଲ ଅଛେ, ରାନ୍ଧି ଖାଏମୁ, ଭାଜି ଖାଏମୁ, ସେଥିର୍ଲାଗି ଏଇଟା ମୁଇଁ ନେଇକିରି ଯାଉଛେଁ।
ଏଇ ଶୁନ ନା, ଆଜକା ମୁଇଁ ବହୁତ ଖୁଶ ଅଛେ। କାଁ ଯେ କହ, ଆଜକା ମତେ ନା ଟିଫିନ ମିଲନେ ବାଲା ଅଛେ। ବାକି ସେ ଟିଫିନରେ କାଣା ଅଛେ ଆଉ କିଏ ଟିଫିନ ଦଉଛନ୍, ଚલો ପୁରା ବ୍ଲଗ ଦେଖୁଁ, ପୁରା ଭିଡ଼ିଓ ମୋର ଦେଖ, ମଜା ଲାଗ୍ବା, ଭଲ ଲାଗ୍ବା। ଆଉ ଏଥିର୍ଲାଗି ମୁଇଁ ଆଜ ମଝା ଜଙ୍ଗଲେ ଠିଆ ହେଇକିରି ବ୍ଲଗ ବନଉଛେଁ, ଭଲ ଲାଗ୍ବା। ତ ଚલો ଭିଡ଼ିଓ କଣ୍ଟିନ୍ୟୁ କରୁଁ। ଆଉ ଦେଖ, ମତେ ଟିଫିନ ଦେଇକାନ୍ ଯେ କିଏ କିଏ ଆସି ଯାଇଛନ୍ ଦେଖ। ସାଧୁ ସେ ଯେନ୍ ଡେଙ୍ଗା ହେଇକିରି ସୁନ୍ଦରୀ ଛୁଆଟା ଗୋଟେ ନି ଦିଶୁଛନ୍ କେଁ, ସୁନ୍ଦରୀ ଟୁକେଲଟା, ସ୍ଲିମ୍ ବଡି ଯିଏ ଅଛନ୍ ନା, ପୁରା ସୁନ୍ଦରୀଟା, ସେ ହଉଛନ୍ ମୋର ବୁଢ଼ୀ। ପୁରା କ୍ୟୁଟ୍ ଛୁଆଟା ନି ନା କେଁ, ଇଏ ହଉଛେ ମୋର ବେଟି। ତ ଚଲ ଦେଖମା, ଟିଫିନ ଦେମେ ଏଖେନ୍ ମତେ, ଆଉ ସେ ଟିଫିନରେ କାଣା ଅଛି। କାଁଜେ ବୋଲେ ମୁଇଁ କାମ କରି କାଁଜେ ଯିସି ନା, ତ ଯେନ୍ତା ହେଲେ ବି ଶାଗ ସବଜି ଟିକେ ଦରକାର। ତ ମତେ ଟିକେ ଦୟା କଲେ ଲେଖା ଲାଗୁଛେ। ଆଉ ଦୟା କଲ ନା କି ଭଲ ପାଇଲ?
ଭଲ ପାଇଲି।
ହେଥିଲାଗି ଦେଲ ତ।
ହଁ।
ଠିକ୍ ଅଛି, ଚଲ ଟିଫିନ କେ ଟିକେ ଦେମେ ଏଖେନ୍, ମୁଇଁ ରିସିଭ୍ କରବି, ମଜା ଲାଗ୍ବା।
ଦେଇଦେ ମଶାଇ। ଦିଅ, ବେଗରେ ଭରିଦେବି।
କି ଲାଜ ମ। ବସବ। ହଁ, ଆବ ବସ। ଓ ଦିଅ, ଟିଫିନଟା ଦିଅ।
ଆଉ ଏଖେନ୍ ନି ଦେଖ, ଏଇଟା ସିଧା ସେନେ ଦେଖ। ଏନେ ଦେଖ।
ଦେଖ, ମୋର ବୁଢ଼ୀ, ମୋର ଛୁଆ ମତେ କେତେ ପ୍ୟାର କରସନ୍ ନା। ବୁଲବୁଲ ଦେ ତ, ପପି ଗୋଟେ ଦେ ତ। ଦେଖ, ମୋର ବୁଢ଼ୀ, ମୋର ଛୁଆ, ମନେ ରଖିତ, ଦେଖିତ, ବାଟେ ଘାଟେ କେନେ ଦେଖିଲେ ଟିକେ କହିବ ମତେ।
ହାଏ କରିଦଉଟି।
ହାଏ। ମତେ ଟିଫିନ ମିଲିଗଲା, ମୁଇଁ ଏଖନ ବାହାରସି, ଯେହେତୁ ମତେ ଲେଟ୍ ହେଇଯାଉଛେ, ମତେ କାମ କରି ଯିବାର ଅଛେ। କାମ କରି ଗଲା ବେଲେ ଦେଖ, ବାଟେ ମୁଇଁ ହାତୀ ଦେଖିଲି, ବହୁତ ବଡ଼ ହାତୀ, ଯେନ୍ଟା କି ବୁଲେଇ ଗାଞ୍ଜି ଆଣିଛନ୍। ଆଉ ଏଇନା ବାହାଘରଟେ ଚଲିଛେ, ତାର ସାଇଡ୍ରେ ଛିଡ଼ା କରିଛନ୍ ବହୁତ ବଡ଼ ହାତୀ। ତ ଚଲ ଦେଖ ହାତୀ କେଡ଼େ ବଡ଼।
Oh yes! ଆଗରେ ବାବୁ ଯା।
ଯେହେତୁ ମୁଇଁ ହାତୀ ଦେଖିଲି, ତ ସେଥିଲାଗି ମୁଇଁ କେଲା ଟିକେ ଦେଇ ଦଉଛେ। କେଲା ଖୁଆବାଟା ଭଲ।
हाँ, भल।
हम खुद खिलाएंगे तो।
नहीं, हाथ पकड़ेगा ऐसा नहीं। आप खाली दान पुण्य करिए बस और छुइए, आशीर्वाद बोला, आशीर्वाद।
ବହୁତ ସାରା ଲୋକ ଦଉଛନ୍, କିଏ ଧାନ ଦଉଛନ୍ ତ କିଏ କେଲା ଦଉଛନ୍। ତ ମୁଇଁ ବି ସେନ୍ତା କେଲା ଟିକେ ଦେଲି ଖାଇବାର୍ ଲାଗି। ଜଣକେ ଖାଇ କାଞ୍ଜେ ଦେଲେ ଇ ଲୋକର ମନଟା, ଜୀବନଟା ପୁରା ସୁକୁନ ଲାଗ୍ସି, ଭଲ୍ ଲାଗ୍ସି। ତ ତମେ ମାନେ ବି ଯେନେ ଦେଖବ, ଖାଇ କାଞ୍ଜେ ଟିକେ ଦିଅ, କିଛି କରି ନି ପାରଲେ ବି ପୁଣ୍ୟ ଟିକେ କର, ଭଲ୍ ଲାଗ୍ବା।